ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇନା ବାହାରିଲୁ କୁଆଡ଼େ ସପିଂ। କ'ଣ ପାଇଁ ସପିଂ ହେଉଛି ଆସିଲେ କହିବୁ। ତ ଚାଲ ଦେଖିବା କ'ଣ କ'ଣ ସବୁ ସପିଂ ହେଉଛି। ତ ଚାଲନ୍ତୁ ଯିବା। ତ ହେଇ କ'ଣ କରୁଛି ଆପୁ ଟିକେ ଦେଖାଅ। ତ ଚାଲ ଯିବା ଏବେ। ତ ଆସିକି ପହଞ୍ଚିଗଲୁ ମ୍ୟାକ୍ସ। ମ୍ୟାକ୍ସ ଯିବା, ସପିଂ କରିବା। ଆସ ବାବା, ଆସ ଆସ। ହେଇ ପଡ଼ିଲା। ଚାଲ। ଏଇପଟେ ଅନେଇଲ। ତ ହେଲାନି ଆମର, ମାନେ ଯେଉଁ ପାଖରେ ଯେଉଁ ମ୍ୟାକ୍ସ ଆଉ ଟ୍ରେଣ୍ଡସ୍ ଥିଲା, ସେଠି କିଛି ପସନ୍ଦ ହେଲାନି। ତ ଏବେ ଯିବା ଆଉ କେଉଁ ମାର୍କେଟକୁ। ଆଉ ଏବେ ଯାଉଛୁ ଟିକେ ଦୂରକୁ, ମାନେ ଶିବାଜୀ ନଗର, ଆମ ପାଖରୁ ଟିକେ ଦୂର ପଡ଼ିବ। ଯେଉଁମାନେ ବାଙ୍ଗାଲୋରରେ ଥିବେ ଜାଣିଥିବେ ଶିବାଜୀ ନଗର ତ ବହୁତ ବଡ଼ ମାର୍କେଟ ପୁରା। ତ ସେଇଠିକି ଯିବା ଆଉ କିଣିବା, କ'ଣ କିଣା ହେବ ଦେଖାହେବ, ଆଉ କ'ଣ କେଉଁଥିପାଇଁ ବି ସପିଂ ହେଉଛି ସେଇଟା ବି କୁହାହେବ। ତ ପୁରା ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ଏବେ ଯିବା। ଧନ କହୁଛି ପଳେଇ ଆଇଲ କ'ଣ, ଏବେ କ'ଣ ଘରକୁ ଯିବା? ଆଉ ମୁଁ କହିଲି ହଁ, ଘରକୁ ପଳେଇବା, ଆଉ ପସନ୍ଦ ହେଉନି। ନା ନା ନା, ଜିନିଷ ନ ନେଇକି ସେମିତି ଘରକୁ ଯିବାନି। ହଁ, ଜିନିଷ ଦରକାର, ଜିନିଷ ନେଇକି ସେ ନେଇଲେ ଯାଇକି ଘରକୁ ଯିବା, ହଁ କି ନାହିଁ?
ଏଇ କଥା କହୁନଥିଲି।
ଆଉ କୋଉ କଥା କହୁଥିଲି?
ସେଇଟା ପଛ କଥା।
ପଛ କଥା, ହଉ। ତ ସପିଂ ପାଇଁ ଆସିକି ସପିଂ ସରିଗଲା, ବେଶୀ ହେଇନି, ଅଳ୍ପ ହେଇଛି। ଆଉ ଥରେ ଥରେ ଆସିବାକୁ ପଡ଼ିବ। ତ ଏତେ ଭିଡ଼ ଯେ ଆଉ ଭିଡ଼ିଓ ମୁଁ କରିପାରିଲିନି ଡରିକି।
ସବୁଠି ମନା।
ହଁ, ପ୍ରାୟ ଦୋକାନରେ ମାନେ ମନା କରିଦେଉଛନ୍ତି ଫଟୋ ଭିଡ଼ିଓ not allowed. ତ ସେଇଥିପାଇଁ ଆଉ ଭିଡ଼ିଓ ବି ମୁଁ କରିପାରିନି। ତ କିଣା ସରିଛି, ଖାଲି ମୋର ହିଁ କିଣା ଅଛି, ଆଉ ଆଙ୍କ ସବୁ କାହାର କିଣା ହେଇନି, ଟାଇମ୍ ହେଉନି। ଆପୁ ଥକିଗଲାଣି। ଆପୁ କେଉଁଠି ବସିଛି ଦେଖ, ଥକିଗଲାଣି। ଏବେ ଆଇସ୍କ୍ରିମ୍ ଖାଇବା।
ହାଏ।
ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ସବୁ ଆଜି ସପିଂ ହେଇଛି। ତ ସପିଂ କରିକି ପଳେଇ ଆସିଛୁ। ଆଉ ତ ଏବେ ହେଇଗଲା ଏଇ ରାତି। କ'ଣ କ'ଣ ସବୁ ସପିଂ ହେଇଛି ଚାଲନ୍ତୁ ଦେଖିବା। ହଁ, ଫାଷ୍ଟ ତ ଏଇଟା ଏଇ ସୁଟକେସଟା ଆସିଛି, କାହିଁକିନା ବାହାଘର ଯେହେତୁ ଦରକାର, ତ ଏଇଟା ଆସିଛି ଫାଷ୍ଟ। ତାପରେ ମୋ ଡ୍ରେସ୍। ଆଉ ପରିଶାନ କରୁନୁ, ବସ। ତ ଫାଷ୍ଟ ମୋ ଡ୍ରେସ୍ରୁ ଆରମ୍ଭ କରିବା। ମୋର ଦେଖନ୍ତୁ, ଇଏ ଗୋଟେ ଲାଙ୍ଗା ଅଛି ଗ୍ରୀନ୍ କଲର୍। ଏ ଲାଙ୍ଗାଟା ଆଣିଛି ବାହାଘର ଦିନ ପିନ୍ଧିବା ପାଇଁ। ବାହାଘର ମାନେ ମୁଁ କହିନଥିଲି କ'ଣ ପାଇଁ ସପିଂ ହେଉଛି। ଏବେ ସପିଂ ଆମେ ଘରକୁ ଯାଉଛୁ, ମୋ ଦିଅରଙ୍କର ବାହାଘର ଅଛି, ତ ସେଇଥିପାଇଁ ଚାଲିଛି ସପିଂ। ତ ଏଇଟା ଗୋଟେ ଲାଙ୍ଗା ମୋର, ଏଇଟା ବାହାଘର ଦିନ ପିନ୍ଧିବାକୁ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟ କରିବେ ଲାଙ୍ଗା ଭଲ ଅଛି କି ଖରାପ ଖରାପ। ତ ଏଇଟା ହେଉଛି ତା ଚୁନି। ଇଏ ଗୋଟେ ଲାଙ୍ଗା ଗଲା। ତାପରେ ଆଉ ଗୋଟେ ଆସିଛି, ମାନେ ବାହାଘର ଦିନ ଗୋଟେ ଆଉ ରିସେପସନ୍ ଦିନ ଗୋଟେ, ତ ସେଥିପାଇଁ ଆଉ ଗୋଟେ ଇଏ ଗୋଟେ ଆସିଛି ୟେଲୋ କଲର୍ଟା। ଇଏ ୟେଲୋ କଲର୍ଟା, ଏଇଟା ରହିଲା ତାର ସ୍କର୍ଟ। ତାପରେ ଇଏ ରହିଲା ତାର ବ୍ଲାଉଜଟା। ଆଉ ତ ଚୁନିଟା ଟିକେ ରହିଯାଇଛି ସାଇଡ଼୍ ହେଇକି। ମୁଁ କହିଲି ତମ ଡ୍ରେସଟା ଟିକେ ଦେଇଗଲ ଏଇଠୁ। ତ ଚୁନିଟା ମାନେ ରହିଯାଇଛି ସାଡ଼େ, ସେଇ ଚୁନିଟା ହିଁ ୟେଲୋ କଲର୍ ହିଁ ଅଛି। ତାପରେ ଇଏ ହେଉଛି ମୋ ପୁଅର ଡ୍ରେସ୍, ଆପୁର। ଏଇଟା ହେଉଛି ଆପୁ ଡ୍ରେସ୍। ଆଉ ତାପରେ ମୋ ଯେଉଁ ଦେଢ଼ଶୁରଙ୍କ ପୁଅ ଯେଉଁ ଅଛି, ମାନେ ପୁତୁରା, ତା ପାଇଁ ପୁରା ଦୁଇ ଭାଇଙ୍କର ଏକା। ତାର ଟିକେ ବଡ଼ ସାଇଜ୍ ଆଉ ଆପୁର ଟିକେ ଛୋଟ ସାଇଜ୍, ନହେଲେ ବାକି ପୁରା ଏକା। ଦୁଇ ଜଣଙ୍କର ହେଇଗଲା ଡ୍ରେସ୍, ମୋର ବି ହେଇଗଲା। ତ ଏଇଟା ତାଙ୍କର ମାନେ ନର୍ମାଲ ଡେଲି ୟୁଜ୍ ପ୍ୟାଣ୍ଟ ଦୁଇଟା। ମୁଁ କହିଲି ତମ ଡ୍ରେସଟା ଟିକେ ଦେଇଦିଅ। ଓ, ସେଠି ରହିଯାଇଛି ଟିକେ, ତ ଦିଅ। ଓ, ଏଇଠି ତମ ସେ ଯୋଉ। ତ ଏଇଟା ନର୍ମାଲ ପ୍ୟାଣ୍ଟ ତାଙ୍କର ଦୁଇଟା ରହିଲା। ତମର ସେ ଡ୍ରେସଟା ଟିକେ ଦିଅ। ଇଏ ଗୋଟେ କୁର୍ତ୍ତା ବାହାଘରରେ ପିନ୍ଧିବା ପାଇଁ। ତାଙ୍କ ଡ୍ରେସ୍ ସରିଗଲା।
ମାନେ ଡ୍ରେସ୍ ଏତିକି କିଣା ହେଇଛି। ଆଉ ଇଏ ଗୋଟେ ଏକ୍ସଟ୍ରା ବ୍ଲାଉଜ୍ ଗୋଟେ ଲାଙ୍ଗାରେ ପିନ୍ଧିବା ପାଇଁ। ମାନେ ଯଦି ମାନେ ଅଛି ମୋ ପାଖରେ ଲେହେଙ୍ଗା ସ୍କର୍ଟ ସବୁ, ବ୍ଲାଉଜ୍ ଠିକ୍ ଠାକ୍ ନଥିଲା ଟିକେ, ତ ଏକ୍ସଟ୍ରା ଗୋଟେ କିଣିଦେଇଛି। ତ ସେଇଟା। ତାପରେ ମୋର ମାନେ ସେ ଲେହେଙ୍ଗା ସାଙ୍ଗରେ ପିନ୍ଧିବା ପାଇଁ ଗୋଟେ ସ୍ୟାଣ୍ଡେଲଟା, ଗୋଲ୍ଡେନ୍ କଲର୍, ମଲ୍ଟି କଲର୍, ବଢ଼ିଆ ଆସୁଛି, ସୁନ୍ଦର ଦେଖାହେଉଛି। ତ ଏ ସ୍ୟାଣ୍ଡେଲଟା ମୋର। ତାପରେ ସେ ମାନେ ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରିକି ଜୁଏଲାରୀ। ତ ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରିକି ଜୁଏଲାରୀଟା ଆସିଛି, ସେଟ୍ଟା ଆଣିଛି, ହ୍ୱାଇଟ୍ ଷ୍ଟୋନ୍। ଆଉ ତା ସାଙ୍ଗରେ ତାର ଇୟରିଂ ସେଟ୍। ଆଉ ଏଇଟା ମାନେ ମାଙ୍ଗ ଟିକାଟା ଦେଖାଉନି ବୋଧେ, ହେଇଗଲା। ତ ବାସ୍ ଏତିକି। ତାପରେ ନର୍ମାଲ ମେହେନ୍ଦି। ଆଉ ଏଥିରେ ଚୁଡ଼ି 4 ସେଟ୍। ଆଉ କେତେଟା ଜିନିଷ ଥିଲା ଟିକେ ରହିଯାଇଛି ସାଡ଼େ, କାହିଁକିନା ମୁଁ ଏକା ଥରେ କରିନି, 2-3 ଥର ସପିଂ କରିବାକୁ ପଡ଼ିଛି, ସେଥିପାଇଁ ଜିନିଷ ଟିକେ ଏପଟ ସେପଟ ହେଇଯାଇଛି। ତ ଏଇଟା ମାନେ ହେୟାର ବ୍ୟାଣ୍ଡ ଟାଇପ୍ର, ବାହାଘରରେ ତ ସେଥିପାଇଁ ଗ୍ରୀନ୍ କଲର୍ ମାନେ ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରିକି ଏଇଟା ଲଗେଇବାକୁ ପଡ଼ିବ, ଏମିତି ଖୋସା କରିକି ଲଗେଇବାକୁ ପଡ଼ିବ। ତ ଏଇଟା ଆଣିଛି ଆଜି। ତ ହେଇଗଲା ମୋ ଜିନିଷ ସବୁ। ବାକି ଆଉ କ'ଣ? ତାପରେ ଆଉ ଏଇଟା ହେଉଛି ମୋ ପୁଅର ସୁ। ଆଉ କ'ଣ ଅଛି କି? ଆଉ କ'ଣ ଅଛି କି? ଏ ବ୍ୟାଗରେ ଆଉ କିଛି ନାହିଁ, ଦେଖିଲ? ଆଉ କିଛି ନାହିଁ, ଆଉ କିଛି ନାହିଁ। ତଥାପି ଏତିକି କିଣା ହେଇଛି। ମାନେ ଗାଁରେ ଆହୁରି ବହୁତ ସାରା ସବୁ। ଏଇଟା କେବଳ ଆମ ତିନି ଜଣଙ୍କର ହିଁ ଏତିକି ଜିନିଷ, ଆଉ ବାକି ବାହାରେ କିଛି ନାହିଁ। ଗାଁରେ ସବୁ ଯେତେ ଲୋକ ରହିଲେ ତାଙ୍କର ସବୁ ସିଆଡ଼େ କିଣା ହେବ, କାହିଁକିନା ଏଠି କାହାର ପସନ୍ଦ ହେବ ନ ହେବ, ତ ସେଥିପାଇଁ ନେଉନୁ। ବାକି ମାନେ ଆମରି ଯେତିକି ସପିଂ ସବୁ ଆମ ତିନି ଜଣଙ୍କର ହେଇଯାଇଛି ଏପର୍ଯ୍ୟନ୍ତ। ଏବେ ଯିବା ଯାକେ ତ ଅଛି ଆହୁରି ଛୋଟ ବଡ଼ କିଣା କିଣା ଚାଲିବ। ତାପରେ କ୍ୟାଣ୍ଟିନ୍ ଜିନିଷ ତ ପୁରା ଭରିକିରି ହେଇଛି, 2ଟା ବକ୍ସ ଫୁଲ୍। ସେଇଟା ମୁଁ ମାନେ ଦେଖିପାରୁନି, ପୁରା ଭର୍ତ୍ତି ହେଇକି ଅଛି। ସେ ଏଇଟା ପ୍ୟାକ୍ ହେବ, ଘରକୁ ଯିବାକୁ ଅଛି। ତ ଏତେ ସାରା ସପିଂ ଭାଇ, 2-3 ଦିନ ହେବ ପୁରା ମାନେ ଅବସ୍ଥା ଖରାପ। ବୁଲି ବୁଲିକି ସବୁ କିଣିଲା ବେଳକୁ ମାନେ ଡ୍ରେସ୍ ଏତେ, ସେ ଯେଉଁ ଶିବାଜୀ ନଗର ମାର୍କେଟ ଯାଇଥିଲୁ, ତ ସେ ଏତେ ଭିଡ଼ ମାର୍କେଟ ନା, ପାଗଳା ହେଇଯିବ ପୁରା, କନଫ୍ୟୁଜ୍, ଏତେ କ'ଣ ନେବି କ'ଣ ନେବି, ପାଗଳ ପୁରା। ଏତେ ବଡ଼ ମାର୍କେଟ, ତ ବୁଲି ବୁଲିକି ପୁରା ମାନେ ହାଲତ ଖରାପ। ତ ତଥାପି ହେଇଗଲା ସିଲେକ୍ଟ ଯେତିକି ଯାହା। ତାପରେ ଘରକୁ ଯାଇକି ଆଉ କିଣାକିଣି ହେବ। ବାସ୍, ଆମର ଏତିକି ତ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ